କିରେ ସାଡୁ କିରେ? କହ ନାହିଁ, କହ ନାହିଁ ସାଡୁ, କହ ନାହିଁ ସାଡୁ। ଏତେ ବଡ଼ ସଭା ଭିତରକୁ ଯେତେବେଳେ ପେଇ ଆଇଲି, ସାହୁ ସାହୁକୁ ମୁଣ୍ଡିଆ ଠିଏ ମାରିଦେବା ଆଜ୍ଞା। ଆଜ୍ଞା, ଆଜକେ କୁଣ୍ଡିଆ। ଏ ମା ମାଉସୀ କିଛି ଭାରତ ଏ ସାହୁ ସାନ୍ତକୁ ମୁଣ୍ଡିଆ ହୋ। ଆଜ୍ଞା, ଶୁଣ ଶୁଣ ଶୁଣ। କେ ଆଜି ଆମ ଗୋତମରା ଗ୍ରାମରେ ମହାମାୟୀ ମା ମଙ୍ଗଳାଙ୍କର ପୂଜା ଉପଲକ୍ଷେ କେ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି। କିରେ, ପ୍ରଥମ ପକ୍ଷ ଅନୁଗୁଳ ପଡ଼ା ଏବଂ ଦ୍ୱିତୀୟ ପକ୍ଷ ମର୍ଦ୍ଦରାଜପୁର ରାସ। ଯେଉଁ ଦୁଇ ଦଳର ବିଚାରପତିତ୍ୱ ଭାର ଗ୍ରହଣ କରୁଛନ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ମନମୋହନ ନାୟକ ମହୋଦୟ। ନାଚ ଭଲ ହବ, ସବୁ ଦେଖିଯିବେ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା। ଏ ମୋର ପ୍ରଧାନ ରାସ୍ତା ଛାଡ଼ି କାଳେ ବାଜିଯିବ ଆଜ୍ଞା, ଏ କାଳେ ବାଜିଯିବ ମୋ ଝାଡ଼ୁ ମୋ ଝାଡ଼ୁ ମୋ ଝାଡ଼ୁ।
ବାରିସ ପୂର୍ବେ ପୂର୍ବ ପୁରୁଷ କରିଥିଲେ କେଉଁ ଦୋଷ? ବ୍ରହ୍ମା ହୋଇଥିଲେ ରସ ପ୍ରସାଦ କହିବି। ରେ ବାବା ଅମ୍ବିକା, ରେ ବାବା ଅମ୍ବିକା, କର୍ମରେ। ତାଙ୍କୁ ମୂଳ ଯାଉଛି। ରାସ୍ତା ମତେ ପାଣି ସାଇଙ୍କ ଖବର ହୋଇଛି ଲେଖା ଜବର। କୁହ ସାରଥି କାର୍ଯ୍ୟର ଡାକିଲ ମତେ ପାଶ। କହେ ନିର୍ମଳ ପାମର, କହେ ନିର୍ମଳ ପାମର, ହାତକୁ ଯୋଡ଼ି, ହସ୍ତକୁ ଯୋଡ଼ି, ହସ୍ତକୁ ଯୋଡ଼ି। ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ମୋର ପ୍ରଧାନ ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର ସେବକ ହର ପୁଅ।
ବାବା ଭଲ ଅଛନ୍ତି ତ?
ଭଲ ଅଛି। ରାସ୍ତା ଟିକେ ଦିଅନ୍ତୁ ଛାଡି।
ଆଜ୍ଞା।
କାରଣ ଇଏ ସଂସ୍କୃତି ସମ୍ପନ୍ନ ଗ୍ରାମ କୁତୁମରା।
ଆଜ୍ଞା।
ସାଂସ୍କୃତିକ କାର୍ଯ୍ୟକ୍ରମ ରାସ୍ତାରେ।
ଆଜ୍ଞା।
ଜାଗା ବହୁତ ଅଛି।
ଆଚ୍ଛା।
କିନ୍ତୁ ଦର୍ଶକ ସମାଗମ ବେଶୀ।
ଆଜ୍ଞା।
ସେବାକାରିଣୀକୁ ଟିକେ ପ୍ରାଚୀନ ଦଣ୍ଡ ସ୍ୱରରେ ଡାକ।
ଆଜ୍ଞା।
ଆରେ।
ଆଜି ବିଜୟ କରିବେ ପାର୍ବତୀ।
ଯିବା। ବାବୁର। ମୁଇଁ ତୋର ବର।
ଲୋ।
ରାଣ୍ଡିଆ କରିଛ ଚୁଆ ଭେଟିଆ।
ମୁଁ କିରା କରିବୁ ଯେ ବୟସରେ ହେଇଯାଉଛି ନା।
ସାଉ ମନ ଦୁଃଖ କରିବେନି। କହିଲେ ଏତେ ଦିନ ପରେ କାଳିକି ଭେଟିବି ଯେ ଏଇଗୁଡାକ କହୁଛି ନାଇଁ।
ସତରେ ଲୋ।
କିରା କହିବେ ମର୍ଦରାଜପୁର ମେହେନ୍ଦାଣୀ ମାନଙ୍କର ମାନ ସମ୍ମାନ ନାହିଁ ଲୋ।
ସତରେ ଲୋ ନାନୀ।
ଚାଇଲେ ଜୁହାର ମୁଣ୍ଡିଆ ହେଇପାରିବା।
ଚାଇଲୁ ସାଉ ସାଉ ଛୁଇଁକି ହେଇପାରିବାନି।
ଆଉ ଏଇଠେ ଗୋ ସାଉଏ।
ଆଉ ଏଇଠି ଗୋ ମା ସାନ୍ତାଣୀ।
ଏ ଢୁଲିଆ ହାର ବହୁ ଗୋ, ଢୁଲିଆ ହାର ବହୁ।
ଏ ଅମକେ ଭାରିଯା ଗୋ, ଅମକେ ଭାରିଯା।
ଠିଆରେ ନଇଁ ପଡ଼ିକିରି ପା ପଡ଼ିକି ପା ପଡ଼ିକି ପା ପଡ଼ିକି। ଆଲୋ ଝିଅ।
ବୋଲ ନାନୀ।
କିଏ ଗୋଟେ ଡାକୁଥିଲା?
କି ଗୋ କିଏ?
କି ଗୋ କିଏ?
କି ଗୋ କିଏ ଡାକୁଛ?
ତମେ ଡାକୁଛ? ତମେ ଡାକୁଛ? ସାଉଣ୍ଡ କ୍ଲିୟର କର, ଚେଁ ଚେଁ ଶୁଭୁଛି। କି ଗୋ କିଏ? ସିଲିକାଇ ବୁଲିକେ ଦିଅ ଡାକ।
ମା ଡଲାରେ।
କଣ ହେଲାଣି ଜଣା ପଡୁଛି। ଡାକ ଶୁଣି ଛାତି
ୟା ୟା।
ଯିବା। ସିଲିକାଇ ବୁଲିକେ ଦିଅ ଡାକ। ଡାକ ଶୁଣି ଛାତି ମୋ।
ପ୍ରାଣ ନାୟକ। ଆଉ କି କାରଣେ
ପରିଚୟ ଦିଅ। ହ୍ୟାଲୋ, ମା ମାନେ ଆଧୁନିକ ଗୋଟିଏ ପଦ ଗାଇବ, ପ୍ରଶ୍ନ ଗୋଟିଏ ପଦ। ହଁ, କଥା।
କେତେ ଆଉ ସହେନି।
ଆଉ ରହି ହଉନି, ଗରମ ବହୁତ ହଉଛି।
ଏମିତିଆ ଗରମକୁ ଖାଲି ଦେହ ଥଣ୍ଡା ଖୋଜୁଛି। ଏକେଲା କି ରହେମି। ହ୍ୟାଲୋ, ମୋର ମେହେନ୍ଦର ନାହିଁ। କିସ ମୁଇଁ କରିମି? ମୋର ଦିନ କଟୁଛେ ହାୟ ତାକୁ କରି ଇନ୍ତଜାର। ହାୟ ମୁଁ କୁଲଫି ରାନୀ ଚକୋବାର କେ ଡାକ।
କହିଲ ପ୍ରଶ୍ନର।
କୋଉ ଚଣ୍ଡାଳ ଚଣ୍ଡାଳୁଣୀ ଝାଡୁ ପାହାର ଖାଇକିରି?
ନା ନା।
ଆଉ କଣ?
ମୁଁ କହିସାରେ କହିବା।
ହଁ, କୁହ।
ଏକ ଚଣ୍ଡାଳ ଝାଡୁ ପାହାରକୁ ଖାଇକିନି ସେ ନିଜେ ଚଣ୍ଡାଳୁଣୀ ହେଇଗଲା।
ଆଉ ମୁଇଁ କିରା କହୁଥିଲି?
ତମେ ମାନେ ତ ତିନିଟା ପେନାଲ ଗଲାଣି, ତମେ ବୁଝିପାର ପ୍ରଶ୍ନଟା?
ନା ନା, ଏ କଥା ଆରମ୍ଭ କର, ଚାଲ।
ମୁଁ କହିସାରେ। ଏକ ଚଣ୍ଡାଳ ଝାଡୁ ପାହାର ଖାଇକି ଚଣ୍ଡାଳୁଣୀ ହେଲା, ସେ ବୈକୁଣ୍ଠରେ ରହିଲା, ତାର କାମରେ ରହିଲା। ହେଲା, ବୁଝେଇବ।
Hello hello.
ହଉ।
ଏକ ଚଣ୍ଡାଳ ଝାଡୁ ପାହାର ଖାଇକିରି ଚଣ୍ଡାଳୀ ହେଇଥିଲା। ଆଚ୍ଛା, ସେ ଝାଡୁ ତାର ମାଇକିନା ନଥିଲା ବୋଧେ?
ସେ ନିଜେ ମାନେ ତମକୁ କହିଲେ ମୁଁ ଝାଡୁ ପାହାର ଦେବି, ତମେ ଚଣ୍ଡାଳୁଣୀ ହେଇଯିବ। କଥାଟା ବୁଝିପାରୁନ?
ରହ, ମୁଇଁ ଠିକ ବୁଝୁଛି, ତୋର ବୁଝ।
ଥାଉ।
ତୋର ବୁଝ ବଡ, ମୁଁ ଜାଣିଛି। ଏ ପୁଅ ଆସୁ ଆସୁ ଗୋଟେ କମେଣ୍ଟ ହେତା ବେଳୁ କିଆଇତି ହଉଛ? ମୁଇଁ କିଆଇତି ହଉଛି ଜାଣିଛୁ? ସାନ ସାନ ଗଲେ ଫସର ଏ ଯୋଉ ବେସର ବାଟି, ତୁଇ ବୁଢୀ ଆଇଛୁ ବେସର ବାଟି ଆଉ ହେଇଥିପାଇଁ ନାଇଁ ବୁଢୀ ହେଲା ନା ପଛେ ଭାରି ରୋଗ। ତୋର ପ୍ରିୟ ଡାକେ ପ୍ରିୟ ସାଉ କହିଛନ୍ତି ଝାଡୁ ଦେବା ମୋର ଝୁମା। ତୋର ପ୍ରିୟ ଡାକେ ପ୍ରିୟ।
ଉଭୟ ଟିକେ ବିଶ୍ରାମ କର।